ଆଫଗାନିସ୍ତାନରେ ଅନ୍ତରୀଣ ସରକାର ଗଠନ ପାଇଁ ଉଦ୍ୟମ ଚାଲିଛି। ସେପଟେ ଆଫଗାନିସ୍ତାନକୁ ନେଇ ଆମେରିକାରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ସୈନ୍ୟ ପ୍ରତ୍ୟାହାର ତରିକାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଘେରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଆମେରିକା ଇତିହାସରେ ଏହାଠାରୁ ବଡ଼ ଲଜ୍ଜାକର ଘଟଣା କିଛି ନାହିଁ। ତେବେ ବାଇଡେନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା।
ଆଫଗାନିସ୍ତାନକୁ ନେଇ ଆମେରିକାରେ ବଢ଼ିଲା ମତଭେଦ। ଜୋ ବାଇଡେନଙ୍କୁ ସମାଲୋଚନା କଲେ ଡୋନାଲ୍ଡ ଟ୍ରମ୍ପ। ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପରେ ପୁରା ଆଫଗାନକୁ କବ୍ଜା କରିନେଇଛି ତାଲିବାନ। ଆଫଗାନିସ୍ତାନ ଦୀର୍ଘ 20 ବର୍ଷ ଧରି ସମ୍ଭାଳିଥିବା ଆମେରିକା ହାତ ଛାଡ଼ିଦେବା ମାତ୍ରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। ଆଫଗାନିସ୍ତାନ ଦୁର୍ଗତି ଦେଖିବାକୁ ପରେ ବାଇଡେନ ବିରୋଧରେ ସ୍ୱର ଆମେରିକାରୁ ଶୁଣିବାକୁ ମିଳିଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କୁ ସମାଲୋଚନା କରି କହିଛନ୍ତି, ଏହା ଭଲ କଥା ଆମେ ଆଫଗାନିସ୍ତାନ ଛାଡ଼ିଛୁ, ହେଲେ ବାଇଡେନଙ୍କ ଠାରୁ ଆହୁରି ଅରାଜକତା ଭାବରେ କେହି ସୈନ୍ୟ ପ୍ରତ୍ୟାହାର କରିପାରିନଥାନ୍ତେ। ମୋର ବିଶ୍ୱାସ, ଆମେରିକା ଇତିହାସରେ ଏହାଠୁ ବଡ଼ ଲଜ୍ଜାକର ଘଟଣା କିଛି ନାହିଁ। ପ୍ରଥମେ ଅସ୍ତ୍ରଶସ୍ତ୍ର ଦେଶରୁ ବାହାର କରିବା ପରେ ସୈନ୍ୟ ଅପସାରଣ କରିବା ଉଚିତ ହୋଇଥାନ୍ତା ବୋଲି ମତ ରଖିଛନ୍ତି ଟ୍ରମ୍ପ।
ଆମେରିକାର ଏକାଧିକ ସାଂସଦ ବାଇଡେନଙ୍କ ଅଦୂରଦର୍ଶିତା ଓ ତ୍ରୁଟିପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। କିନ୍ତୁ ଶାସକ ଦଳର କିଛି ନେତା ବାଇଡେନଙ୍କ ସମର୍ଥନରେ ଯୁକ୍ତି ବାଢୁଥିବାରୁ ଆଫଗାନିସ୍ତାନ ପ୍ରସଙ୍ଗରେ ଏବେ ଦୁଇ ଭାଗ ହୋଇଯାଇଛି ଆମେରିକା।
ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ରାଷ୍ଟ୍ରପତି ବାଇଡେନଙ୍କ ନିଷ୍ପତ୍ତିକୁ ଠିକ୍ କହିଛନ୍ତି। ଜ୍ୟାକ୍ ସୁଲିଭାନ କହିଛନ୍ତି, ଆମେରିକା ସୈନ୍ୟ ନିଜ ଜୀବନକୁ ବାଜି ଲଗାଇ ତାଜିକିସ୍ତାନ, ପାକିସ୍ତାନ, ଇରାନ ସୀମାରେ ପ୍ରାଣ ହରାନ୍ତୁ, ଏହା ଆମେ କେବେ ବି ଚାହିଁବୁ ନାହିଁ। ତେଣୁ ସୈନ୍ୟ ପ୍ରତ୍ୟାହାର ନେଇ ବାଇଡେନ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ସେହିପରି ଆମେରିକାର ସୈନ୍ୟଙ୍କ ଅସ୍ତ୍ରଶସ୍ତ୍ର ତାଲିବାନ ହାତରେ ପଡ଼ିଥିବା ମାନିଛନ୍ତି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା। କହିଛନ୍ତି, ଆମେରିକା ସୈନ୍ୟଙ୍କ ଅସ୍ତ୍ରଶସ୍ତ୍ର ଏକ ବଡ଼ ଭାଗ ତାଲିବାନ ହାତରେ ଲାଗିଛି, ହେଲେ ଅସ୍ତ୍ରଶସ୍ତ୍ରର ପରିମାଣ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଆଉ ଏକଥା ବି ସ୍ପଷ୍ଟ ଯେ ସେମାନେ ସହଜରେ ଆମକୁ ଏୟାରପୋର୍ଟକୁ ଆଣି ଅସ୍ତ୍ରଶସ୍ତ୍ର ଦେବେ ନାହିଁ। ତାଲିବାନକୁ ଚାପରେ ରଖିବାକୁ ନୂଆ ଚାଲ। କାବୁଲ କବ୍ଜା ପରେ କଙ୍ଗାଳ ହେବ। Bureau report, Kanak news.